ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବେ ମୁଁ ତ ଏବେ ଡୋର୍ ଟୁ ଡୋର୍ ବୁଲୁଛି ଆଜ୍ଞା। ଆଉ ତ 20 ତାରିଖରେ ଆମର ନିର୍ବାଚନ ଅଛି, ତ ସେଇ ଯୋଗୁରୁ ଆମର ପ୍ରାୟତଃ ମୋର ସରି ଆସିଲାଣି ଡୋର୍ କ୍ୟାମ୍ପିଂ। ଆଉ ଦୁଇଟା ତିନିଟା ଗାଁ ଅଛି। ଆଜି ମଧ୍ୟ ଏଇ ଅରଡ଼ପଲ୍ଲୀ ପଞ୍ଚାୟତରେ ଆମର ଡୋର୍ କ୍ୟାମ୍ପିଂ ଚାଲିଥିଲା। ଆଉ 10-20ଟା ଘର ଅଛି, ପ୍ରାୟତଃ ସରିଯିବ। ନିଶ୍ଚିନ୍ତ ଭାବେ ମୁଁ ଯେତିକି ମୋ ଜୋନ୍ରେ ଡୋର୍ ଟୁ ଡୋର୍ ବୁଲିଲିଣି, ସବୁଠାରୁ ଅଧିକ ସମସ୍ୟା ଆଜ୍ଞା ମୋର ରହିଛି ମୋ ଘର ପାଇଁ। ଲୋକଙ୍କର ବେଶୀ ସମସ୍ୟା ରହିଛି, ଯେହେତୁ ଆମର କେନ୍ଦ୍ର ସରକାରଙ୍କର ଆଉ ରାଜ୍ୟ ସରକାରଙ୍କର ଯେଉଁ ମିଳିତ ଯୋଜନାଟି ରହିଛି ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେଇ ଯୋଗୁରୁ ଆମର କିଛି ସମସ୍ୟା ରହିଛି, ଲୋକମାନେ କିଛି ଘର ପାଇପାରିନାହାନ୍ତି। ତ ସେଇ ଯୋଗୁରୁ ମୁଁ ନିଶ୍ଚିନ୍ତ ଚେଷ୍ଟା କରିବି ଯେ ସେଇ ଗୁଡ଼ିକ କେମିତି ସମାଧାନ କରିବା ପାଇଁ। ରାଜ୍ୟ ସରକାରଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞା ଯୋଜନା ଆମ ରାଜ୍ୟ ସରକାର କରିଛନ୍ତି। ତ ଛୋଟଠୁ ବଡ଼ ପର୍ଯ୍ୟନ୍ତ ଏମିତି କୌଣସି ଯୋଜନା ନାହିଁ ଯେ କି ଆମ ରାଜ୍ୟ ସରକାର କରିନାହାନ୍ତି। ସମସ୍ତ ପ୍ରକାର ଯୋଜନା କରିଛନ୍ତି। ଆମର ଏବେ କୁହନ୍ତୁ, ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ କୁହନ୍ତୁ, ଆମର ରାସନ କାର୍ଡ଼ କୁହନ୍ତୁ, ଆମର ମଧୁବାବୁ ପେନ୍ସନ୍ ଯୋଜନା କୁହନ୍ତୁ, ଆଉ କାଳିଆ ଯୋଜନା କୁହନ୍ତୁ, ସମସ୍ତ ପ୍ରକାର ଯୋଜନା ଆମର ରାଜ୍ୟ ସରକାର ଆମ ଲୋକମାନଙ୍କ ପାଇଁ କରିଛନ୍ତି। ତ ଆମେ ତାଙ୍କରି ଯୋଜନାକୁ ନେଇକି ଏବଂ ତାଙ୍କର ସ୍ୱଚ୍ଛ ଶାସନକୁ ମଧ୍ୟ ନେଇକି ଆମେ ଲୋକମାନଙ୍କ ପାଖରେ ପହଞ୍ଚୁଛୁ ଏବଂ ତାଙ୍କର ବିକାଶ କେମିତି ଲୋକମାନଙ୍କର ହେଇଛି ମଧ୍ୟ ଦେଖୁଛୁ ଏବଂ ଯେଉଁଠି ସମସ୍ୟା ମଧ୍ୟ ଅଛି ତାକୁ ମଧ୍ୟ ଅନୁଧ୍ୟାନ କରୁଛୁ, କେମିତି ଆଗକୁ ନିର୍ବାଚିତ ହେଲା ପରେ ତାକୁ ସମାଧାନ କରିବୁ।
ମିଳୁଛି।
ଜ୍ୟୋତିର୍ମୟୀ ବେହେରା 16 ନମ୍ବର ଜୋନ୍ର ଆମର ଜିଲ୍ଲା ପରିଷଦ ପ୍ରାର୍ଥିନୀ, ବିଜେଡ଼ି ଦଳ ତରଫରୁ ସେ ହେଇଛନ୍ତି। ତାଙ୍କୁ ବିପୁଳ ସମର୍ଥନ ମିଳୁଛି, ଯେହେତୁ ନବୀନ ବାବୁଙ୍କର ସ୍ୱଚ୍ଛ ଶାସନ, ନିର୍ମଳ ଶାସନ ଆଉ ଜନହିତକର କାର୍ଯ୍ୟକୁ ନେଇ ଆମେ ବର୍ତ୍ତମାନ ଭୋଟରଙ୍କ ପାଖକୁ ଯାଉଛୁ। ଭୋଟର ବର୍ତ୍ତମାନ ଏତେ ସଂଖ୍ୟାରେ ସମର୍ଥନ ଦେଉଛନ୍ତି, ଆମ ପ୍ରାର୍ଥୀ ବିପୁଳ ସଂଖ୍ୟାରେ ଆମ ଜୋନ୍ରୁ ବିଜୟୀ ହେବେ।
ଧନ୍ୟବାଦ।